ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଅତି ସହଜ ଉପାୟରେ, ମାନେ ଯେଉଁଟାକି କୁହନ୍ତି ଆମ ଆଈ ମା ଅମଳର ଗୋଟେ ଫେସ୍ ୱାଶ୍, ଯେଉଁଟାକି ମାନେ ଆଗରୁ ହିଁ ଲୋକମାନେ ୟାକୁ ବେଶୀ ପ୍ରିଫର୍ କରୁଥିଲେ ଆଉ ବର୍ତ୍ତମାନ ବି ବହୁତ ହି ବଢ଼ିଆ ଭାବରେ ଇଏ କାମ ବି ଦେଉଛି। ବହୁତ ସୁନ୍ଦର ଇନଗ୍ରିଡ଼ିଏଣ୍ଟସ୍, ଯାହାକୁ କି ଆପଣମାନେ ବିନା ସାବୁନ, ବିନା ଫେସ୍ ୱାଶ୍, ମାର୍କେଟ ବାଲା ଜିନିଷକୁ ଆଭଏଡ଼ କରିକି ଆପଣମାନେ ସହଜ ଉପାୟରେ, ଯେମିତିକି ବହୁତ ସାରା ଜିନିଷ ଆମକୁ ଦରକାର ହେବନି, ବହୁତ ସହଜରେ ଆମେ ନିଜର ସ୍କିନ୍ କେୟାର କରିପାରିବା, ଗୋଟେ ଫେସ୍ ୱାଶ୍, ଭଲ ଫେସ୍ ୱାଶ୍ କରିପାରିବା। ତ ୟା ଉପରେ ତ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି ଆଉ ବହୁତ ଥର କହିସାରିଛି, କିନ୍ତୁ ଆଜି ପ୍ରପର୍ ଆପଣମାନଙ୍କୁ ଦେଖେଇବି, କାରଣ ରେଗୁଲାର ବର୍ତ୍ତମାନ ମୁଁ ୟାକୁ ହିଁ ମର୍ଣ୍ଣିଂ ଆୱାରରେ ୟୁଜ୍ କରୁଛି। ଆଉ ନାଇଟ୍ରେ କ'ଣ ୟୁଜ୍ କରୁଛି ସେଇଟା ପରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ୟା ଦ୍ୱାରା ଆପଣମାନଙ୍କୁ କ'ଣ ହେବ ନା, ଆପଣମାନଙ୍କୁ ଫାଷ୍ଟ ତ ମେକଅପ୍ କିଛି ଆବଶ୍ୟକ ପଡ଼ିବନି ଯଦି ଘରେ ରହୁଛନ୍ତି। ଯଦି ବାହାରକୁ ଯାଉଛନ୍ତି, ଯଦି କିଛି ୟୁଜ୍ କରୁଛନ୍ତି ତ ସେଇଟା ଅଲଗା କଥା। ଯଦି ଘରେ ରହୁଛନ୍ତି, ଆପଣମାନଙ୍କୁ ଫେସ୍ରେ କିଛି ଲଗେଇବାକୁ ଇଚ୍ଛା ହିଁ ହେବନି, କାରଣ ଫେସ୍ ଏତେ ଗ୍ଲୋ, ଏତେ ସୁନ୍ଦର ମାନେ ସାଇନ୍ କରିବ, ଆପଣମାନଙ୍କୁ କିଛି ଦରକାର ପଡ଼ିବନି। ସେକେଣ୍ଡ ହେଉଛି ଆପଣଙ୍କର ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ ଯାହା ଥିବ ତାକୁ ଦୂର କରିବ। ତା ସହିତ ଫେସ୍ ଯଦି ଡଲନେସ୍ ଦେଖାଯାଉ, ମାନେ ଡଲ୍ ଦେଖାଯାଉଛି, ଫେସ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଉଛି, ସେସବୁକୁ ଦୂର କରିଦେବ। ତା ସହିତ ଯଦି ଆପଣଙ୍କ ସ୍କିନ୍ ମାନେ ଓହଳିଲା ଟାଇପ୍ର ଲାଗୁଛି, ମାନେ ଅତି ଏଜେଡ୍ ଲାଗୁଛି, ଆପଣ ନିଜେ ଫିଲ୍ କରୁଛନ୍ତି ଯେ ମୋ ଫେସ୍ ଏଜେଡ୍ ଲାଗୁଛି, ସେଇଟାକୁ ଧୀରେ ଧୀରେ ରିକଭର କରିବ। ଏମିତି ନୁହେଁ ଯେ ଗୋଟେ ଥର ଲଗେଇ ଦେଲା ମାନେ ଆପଣଙ୍କ ଫେସ୍ ପୁରାପୁରି ୟଙ୍ଗ ଦେଖାଯିବ, ସେମିତି ବିଲକୁଲ ବି ନୁହେଁ। ପୁରା ରେଗୁଲାର ୟାକୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ୟାକୁ ଲଗେଇ ସାରିଲା ପରେ ଆପଣମାନେ କୌଣସି ମାର୍କେଟ ବାଲା ପ୍ରଡକ୍ଟ ୟୁଜ୍ କରିବେନି, ମାନେ କେମିକାଲ ବାଲା ଜିନିଷ ୟୁଜ୍ କରିବେନି। କାହିଁକିନା ଆମେ ଏଇଟା ହୋମ୍ ରେମେଡ଼ିଜ୍, ଘରୋଇ ଉପାୟରେ ଆମେ ସ୍କିନ୍କୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛେ। ତା ଉପରେ ଆପଣ ଯଦି କେମିକାଲ ବାଲା ଲଗେଇବେ, ୟାର ବେନିଫିଟ୍ ଆପଣମାନେ ବିଲକୁଲ ବି ପାଇବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବହୁତ ସୁନ୍ଦର ଭିଡ଼ିଓ, ପୁରା ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଯେଉଁମାନେ ଆଜି ଭିଡ଼ିଓ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜର ସ୍କିନ୍ କେୟାର କରନ୍ତୁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତ ମୁଁ ଯେଉଁ ଜିନିଷ ବିଷୟରେ ଏତେ ଡିସ୍କସନ୍ କଲି, ସେଇ ଇନଗ୍ରିଡ଼ିଏଣ୍ଟସଟି ହେଉଛି ଆମର ବେସନ। ଆପଣମାନେ ସମସ୍ତେ ଜାଣିଛନ୍ତି, ବେସନଟା ଆମ ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। କିନ୍ତୁ ଏବେ ବର୍ଷା ଦିନ, ଶୀତ ଦିନ, ଆମେ ଦହି ବେସନ ହେଲା କି କ୍ଷୀର ବେସନ ଏତେ ୟୁଜ୍ କରିବାକୁ ଏତେ ପ୍ରିଫର୍ କରନ୍ତିନି, କାରଣ ଫେସ୍ ବହୁତ ଡ୍ରାଏ ଲାଗେ। ତ ଏଇଟା ମୋର ମାନେ କ'ଣ କହିଲେ ମୋ ପ୍ରୋବ୍ଲେମ୍, ମାନେ ମୋ ଫେସ୍ଟା ବହୁତ ହି ଡ୍ରାଏ ଲାଗେ। ଦହିରେ କଲେ ଚଳିବ, କିନ୍ତୁ କ୍ଷୀରରେ କଲେ ଟିକେ ବେଶୀ ଡ୍ରାଏ ଲାଗେ। ତା ପାଇଁ ମୁଁ ୟା ଦେହରେ ମିକ୍ସ କରିବି। ଆପଣମାନେ ଯେତେବେଳେ ଗାଧଉଛନ୍ତି, ସାବୁନ ଲଗାଉଥିବେ, ଫେସ୍ ୱାଶ୍ ଲଗାଉଥିବେ, ତାକୁ ଟିକେ ଆଭଏଡ଼ କରିକି ଗୋଟେ ମାସ ପର୍ଯ୍ୟନ୍ତ ଏଇଥିରେ ମୁହଁକୁ ଧୋଇକି ଦେଖନ୍ତୁ। ସେଇଥିରେ ମୁଁ ଆଡ଼୍ କରିବି, ଦେଖନ୍ତୁ, ରୋଜ୍ ୱାଟର। ତ ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ ଏଠି ଖାଲି ପାଣିରେ ବି ୟୁଜ୍ କରିପାରିବେ, କିନ୍ତୁ ଖାଲି ପାଣିରେ ବେନିଫିଟ୍ ଅପେକ୍ଷା ରୋଜ୍ ୱାଟର ୟୁଜ୍ କରନ୍ତୁ, ଭଲ ବେନିଫିଟ୍ ପାଇବେ। ତ ଯେତିକି ଦରକାର ଫେସ୍ ୱାଶ୍, ମାନେ ଆମକୁ ତ ବେଶୀ ମାନେ ଥିକ୍ ଦରକାର ନାହିଁ, ଟିକେ ହାଲକା ଲିକ୍ୱିଡ଼ ରଖିଲେ ବି ଚଳିବ। ତ ଆପଣ ଆପଣଙ୍କ ହିସାବରେ କନସିଷ୍ଟେନ୍ସିଟା ରଖିବେ। ତ ଦେଖିପାରୁଥିବେ, ମୋର ଏଠି ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ମୁଁ ରଖିଛି। ତ ଆପଣ ଯଦି ଆଉ ଟିକେ ପାଣି କରିବାକୁ ଚାହିଁବେ, ରଖିପାରିବେ। ଆଉ ୟାକୁ ମିକ୍ସ କରିକି ଯଦି ଆପଣଙ୍କର ଟିକେ ରହିଗଲା, ଆପଣମାନେ କ'ଣ କରିବେ ନା ପାଦରେ, ହାତରେ, ଏସବୁ ଜାଗାରେ ବି ଆପଣ ଭଲ ଭାବରେ ମସାଜ କରିପାରିବେ। ତ ଫେସ୍କୁ କ୍ଲିନ୍ କରିବା କିଛି ବି ଦରକାର ନାହିଁ। ଗାଧୋଇବା ପୂର୍ବରୁ ଯେହେତୁ ଆମେ କରିବା, ତ ଫେସ୍ ତ ଅଟୋମେଟିକାଲି ଏଇଥିରେ ହିଁ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏମିତି ଦୁଇ ହାତରେ ନେଇକି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ, ବହୁତ ଭଲ, ଯେମିତି ଆପଣ ସାବୁନ ଲଗାଉଛନ୍ତି, କିନ୍ତୁ ସାବୁନକୁ ଆପଣ ଜଷ୍ଟ ଲଗେଇ ଦେଉଛନ୍ତି, ଧୋଇ ଦେଉଛନ୍ତି, କାରଣ ସେଥିରେ କେମିକାଲ ବେସ୍ ରହୁଛି। କିନ୍ତୁ ଏଇଥିରେ କି ଯେହେତୁ କେମିକାଲ ନାହିଁ, ଆପଣ 10 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଫେସ୍ରେ ଏମିତି ଲଗେଇକି ମସାଜ କରିବେ। ମସାଜ କରିସାରିଲା ପରେ ଆପଣଙ୍କୁ କିଛି ବି ଶୁଖେଇବା ଦରକାର ନାହିଁ କି 10 ମିନିଟ୍ସ, 15 ମିନିଟ୍ସ ରଖିବା କିଛି ଦରକାର ନାହିଁ। ଜଷ୍ଟ ଖାଲି 10 ମିନିଟ୍ସ ମସାଜ କରିସାରିଲା ପରେ ଆପଣ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେଇକି ନିଜର ଫେସ୍କୁ ନିଜେ ଦେଖିପାରିବେ। ଆଉ ଏତେ ଆମେଜିଂ ରେଜଲ୍ଟ ଆପଣମାନେ ପାଇଥିବେ। ନିହାତି ଭାବରେ ଗୋଟେ ଥର ଦେଖନ୍ତୁ, ଅତି ସହଜ। ଏତେ ସହଜ ଜିନିଷଟା ଆପଣଙ୍କୁ ଯଦି କଷ୍ଟ ଲାଗିବ, ତାହେଲେ କ'ଣ କରିବା? ତ ନିହାତି ଭାବରେ ଲଗାନ୍ତୁ, ଫ୍ରି ଅଫ୍ କଷ୍ଟରେ ସ୍କିନ୍ର ଗ୍ଲୋ ବଢ଼ାନ୍ତୁ ଆଉ ସ୍କିନ୍ର ଥିବା ପ୍ରୋବ୍ଲେମକୁ ଦୂର କରନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍କୁ ମସାଜ ଦେଉଛି। ତ 10 ମିନିଟ୍ସ ମସାଜ ଦେଇସାରିଲା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଖାଲି ପାଣିରେ ଧୋଇକି ଆସିଛି ଆଉ ଏତେ ଆମେଜିଂ, ମାନେ ଫେସ୍ ପୁରା କ୍ଲିନ୍ ହେଇଯାଇଛି। କୌଣସି ସାବୁନ ବି ଏମିତି କ୍ଲିନ୍ କରିବନି। କିନ୍ତୁ ସାବୁନ ୟୁଜ୍ କଲେ ଆପଣମାନଙ୍କୁ ହେଇପାରେ ଇନଷ୍ଟାଣ୍ଟ କ୍ଲିନ୍ ଆପଣଙ୍କ ସ୍କିନ୍ ହେଇପାରେ, କିନ୍ତୁ ସେଇଟା ସ୍କିନ୍ ପାଇଁ ଆପଣଙ୍କର କୌଣସି ସ୍କିନ୍ ପ୍ରୋବ୍ଲେମକୁ ଭଲ କରିବନି, କିନ୍ତୁ ଏଇଟା ଆପଣଙ୍କ ସ୍କିନ୍କୁ ଆପଣଙ୍କ ଫେସ୍କୁ ସଫା କରିବା ସହିତ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ବି ଦୂର କରିବ। ଆଉ ପୁରା ନ୍ୟାଚୁରାଲ, କୌଣସି ପ୍ରକାର କେମିକାଲ ଏଥିରେ ଆଡ଼୍ ହେଇନି, ତେଣୁକରି ଟେନସନ୍ ଫ୍ରି ହେଇକି ଆପଣମାନେ ଲଗେଇ ପାରିବେ। ଏମିତିକି ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆକୁ ୟୁଜ୍ କରିପାରିବେ। ତ ଭଲ ଭାବରେ ପୋଛି ସାରିଲା ପରେ, ଆପଣ ନର୍ମାଲ ଗାଧେଇକି ଆସି ସାରିଲା ପରେ ଆଲୋଭେରା ଜେଲ୍ ଟିକେ ଲଗେଇ ନିଅନ୍ତୁ ଯଦି ଘରେ ରହୁଛନ୍ତି। ନହେଲେ ବାହାରକୁ ବି ଯଦି ଯାଉଛନ୍ତି, ଫାଷ୍ଟ ଆଲୋଭେରା ଜେଲ୍ ଲଗାନ୍ତୁ। ଟିକେ ଫେସ୍ରେ ଅବଜର୍ଭ ହେଇଗଲା ପରେ ଆପଣ ଯାହା ମେକଅପ୍ କରିବା କଥା କରନ୍ତୁ, ଆମେଜିଂ ରେଜଲ୍ଟ ପାଇବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।